ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କର ପ୍ରଶଂସା ହେଉ, ସ୍ତୁତି ହେଉ, ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁ, ବ୍ଲେସିଂ ଟାଇମ୍ ଦ୍ୱାରା ଈଶ୍ୱର ଆପଣମାନଙ୍କୁ, ଆପଣଙ୍କର ପରିବାରକୁ ପ୍ରତ୍ୟେକ ଦିନ ଆଶୀର୍ବାଦ କରୁଛନ୍ତି। କେତେକ ପରିବାରରେ ଆଜି ପର୍ଯ୍ୟନ୍ତ ରୋଗୀ ହେଇକିରି ଅଛନ୍ତି, ଦୁର୍ବଳରେ ଅଛନ୍ତି, କୁଣି ବନ୍ଧନରେ ଅଛନ୍ତି, ଶୈତାନର କାର୍ଯ୍ୟରେ ଅଛନ୍ତି, ଦରିଦ୍ର ଅବସ୍ଥାରେ ଅଛନ୍ତି, ଋଣୀ ହେଇକିରି ଅଛନ୍ତି। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କ ଠାରୁ ସୁସ୍ଥ ପାଇବାକୁ ଇଚ୍ଛା କରୁଛନ୍ତି, ଆପଣଙ୍କର ସବୁ ଅବସ୍ଥାରୁ ପରିବର୍ତ୍ତନ ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଜୟପୁର ବ୍ରେକ୍ ଟାୱାରକୁ ଯାଆନ୍ତୁ। ସେ ଜାଗାରେ ପ୍ରଭୁ ନିଶ୍ଚିତ ଆପଣମାନଙ୍କୁ ସୁସ୍ଥ କରିବେ। ପ୍ରତ୍ୟେକ ମଙ୍ଗଳବାର ଦିନ ରୋଗୀମାନଙ୍କର ଆଉ ସୁସ୍ଥତା ପ୍ରାର୍ଥନା ରଖାଯାଇଛି। ଆପଣମାନେ ଆସନ୍ତୁ, ସୁସ୍ଥତା ଲାଭ କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ମୋ ପ୍ରିୟ ଭାଇ ଭଉଣୀମାନେ, ଅଧିକାଂଶ ମଣ୍ଡଳୀ ସେମାନେ ପ୍ରଭୁଙ୍କ ନିମନ୍ତେ ବହୁତ କ୍ଲେଶ ସହ୍ୟ କରୁଛନ୍ତି। ନିଜ ଘର ଲୋକ ଆଉ ସମାଜରେ ଆଉ ସମସ୍ତଙ୍କ ଦ୍ୱାରା ବହୁତ ଧାରଣା ପାଉଛନ୍ତି, ପ୍ରଭୁଙ୍କ ପାଇଁ କ୍ଲେଶ ସହ୍ୟ କରୁଛନ୍ତି। କିନ୍ତୁ ଆପଣଙ୍କ ଜୀବନରେ ପ୍ରଭୁ କରୁଣା କରିବା ଅନେକ କାର୍ଯ୍ୟ ଆପଣଙ୍କ ଜୀବନରେ ଅଛି। ସେଥିରୁ ଆପଣମାନେ ପରିବର୍ତ୍ତନ ହେବା ଦରକାର। ପ୍ରଭୁ ଇଚ୍ଛା କରୁଛନ୍ତି, ଈଶ୍ୱରଙ୍କୁ ଆପଣମାନେ ପ୍ରେମ କରୁଛନ୍ତି ସତ୍ୟ, କିନ୍ତୁ ଆଉ କେତେଜଣଙ୍କ ଜୀବନରେ ଈଶ୍ୱରଙ୍କ ବିରୋଧରେ ଆପଣମାନେ ପାପ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଆସନ୍ତୁ ସେ ବିଷୟରେ ଆଉ ଅଳ୍ପ ସମୟ ଆମେ ଧ୍ୟାନ କରିବା। କାରଣ ଶୈତାନ ସେଇ ମାଧ୍ୟମ ଦେଇ ଅନେକଙ୍କୁ ଆଜି ପର୍ଯ୍ୟନ୍ତ ବନ୍ଦିତାରେ ସେ ରଖୁଛି। ଅନେକଙ୍କୁ ଅଭାବରେ, ଦରିଦ୍ର ଅବସ୍ଥାରେ ଶୈତାନ ସେମାନଙ୍କୁ ହଇରାଣ କରୁଛି। ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ଯୋହନ ଲେଖିଥିବା ସୁସମାଚାର ତାଇରେ 4 ପର୍ବ ତାଇରେ 20 ପଦରେ ଲେଖାଯାଏ, ଈଶ୍ୱରଙ୍କ ପ୍ରେମ କରିଅଛି ବୋଲି କହି ଯଦି କେହି ଆପଣା ଭାଇଙ୍କୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ପ୍ରିୟ ବନ୍ଧୁମାନେ, ଆପଣମାନେ ଦଶମାଂଶ ଦଉଛନ୍ତି ସତ, ପ୍ରଭୁଙ୍କର ସେବା କରୁଛନ୍ତି ତାହା ମଧ୍ୟ ସତ୍ୟ। ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କ ପାଇଁ ବହୁତ କ୍ଲେଶ ସହ୍ୟ କରୁଛନ୍ତି, ତାହା ମଧ୍ୟ ସତ୍ୟ। କିନ୍ତୁ ଜାଗାରେ ଲେଖାଯାଏ, ଯୋହନଙ୍କ ଦ୍ୱାରା ଲେଖାଯାଏ, ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କୁ ପ୍ରେମ କରିଅଛି ବୋଲି କହି ଯଦି କେହି ଆପଣା ଭାଇଙ୍କୁ ଘୃଣା କରେ। ପ୍ରିୟ ବନ୍ଧୁମାନେ, ଭାଇଙ୍କୁ ଯଦି ଆପଣମାନେ ଘୃଣା କରୁଛନ୍ତି, ତାହେଲେ ମିଥ୍ୟାବାଦୀ। ମିଥ୍ୟାବାଦୀ କିଏ? ଶୈତାନଙ୍କୁ ନାଁ ଦିଆଯାଏ, ନିଆଯାଏଅଛି, ତାଙ୍କର ନାଁ ଅଛି ମିଥ୍ୟାବାଦୀର ପିତା। ଯେତିକି ମିଥ୍ୟାବାଦୀ ମାନେ ଅଛନ୍ତି, ତାଙ୍କର ପିତା। ପ୍ରିୟ ବନ୍ଧୁମାନେ, ମିଥ୍ୟା ଶୈତାନକୁ ନାଁ ଦିଆଯାଏ, ନିଆଯାଇଛି, ସେ ଅଛି ମିଥ୍ୟାବାଦୀ। ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କୁ ପ୍ରେମ କରିଛି ବୋଲି କହି ଯଦି ନିଜ ଭାଇଙ୍କୁ ଯଦି ଘୃଣା କରୁଛନ୍ତି, ଆପଣମାନେ ନିଜ ଭାଇକୁ ଘୃଣା କରୁଛନ୍ତି କି? ମାଥ୍ୟୁ ଲେଖିଥିବା ସୁସମାଚାରରେ ଲେଖାଯାଏ, ତାଇରେ 5, ମାଥ୍ୟୁ ଲେଖିଥିବା ସୁସମାଚାର ତାଇରେ 5 ପର୍ବ ତାଇରେ 22 ପଦରେ ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ଯେ କେହି ଆପଣା ଭାଇଙ୍କ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପ୍ରିୟ ବନ୍ଧୁମାନେ, ବିଚାର ସ୍ଥାନ କୋଉଠି ଅଛି? ସ୍ୱର୍ଗ ରାଜରେ ମଧ୍ୟ, ଏଇ ଜଗତରେ ମଧ୍ୟ। ବାଇବଲରେ ଭାଇ ବୋଲି, ଭଉଣୀ ବୋଲି ଆଉ କହିଅଛନ୍ତି, ନିଜେ ଆଉ ଭଉଣୀଙ୍କ ବିଷୟରେ ନାହିଁ, ଆପଣମାନେ ଯେଉଁମାନଙ୍କ ସହିତ ଜନ୍ମ ହେଇଛନ୍ତି ସେଇ ଭାଇ ଭଉଣୀମାନଙ୍କ ବିଷୟରେ ନାହିଁ। ପ୍ରିୟ ବନ୍ଧୁମାନେ, ଆତ୍ମିକ ପରିବାର ମଣ୍ଡଳୀରେ ଆଜିକି ଗୋଟେ ମଣ୍ଡଳୀର ଭାଇ ଭଉଣୀମାନେ ହେଇକିରି ସେମାନେ କ'ଣ କରୁଛନ୍ତି? ଜଣେ ଜଣଙ୍କ ବିରୋଧରେ ଘୃଣା, କ୍ରୋଧ, ହିଂସା। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଜଣେ ଜଣଙ୍କ ଭିତରେ ବେଶୀ କ୍ରୋଧ କରୁଛନ୍ତି। ବାହାରେ କଥାବାର୍ତ୍ତା ହେବା ସମୟରେ ସେମାନେ କ'ଣ କରୁଛନ୍ତି? ଭାଇ ଭଉଣୀ ଭଳି କହୁଛନ୍ତି, କିନ୍ତୁ ଅନ୍ତଃକରଣରେ କ'ଣ ଅଛି? କରୁଣା ଅଛି, ଜାତି କରୁଣା, କ୍ରୋଧ, ହିଂସା। ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କୁ ଯଦି ପ୍ରେମ କରୁଛେ ବୋଲି କହନ୍ତି କହି ନିଜ ଭାଇଙ୍କୁ ଯଦି କରୁଣା କରେ, ସେ ଆଜି ପର୍ଯ୍ୟନ୍ତ ସେ ମିଥ୍ୟାବାଦୀ, ମିଥ୍ୟାବାଦୀ, ମିଥ୍ୟାବାଦୀ। ଯେବେ ବି ଈଶ୍ୱରଙ୍କ ରାଜ୍ୟରେ ସେ ପ୍ରବେଶ କରିପାରନ୍ତି ନାହିଁ, ସେ ଆଶୀର୍ବାଦକୁ ଅଧିକାର କରିପାରନ୍ତି ନାହିଁ। ପ୍ରିୟ ବନ୍ଧୁମାନେ, ଏଇ ଜାଗାରେ ମାଥ୍ୟୁରେ ମଧ୍ୟ ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହିଅଛି, ଯେ କେହି ଆପଣା ଭାଇଙ୍କ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପ୍ରିୟ ବନ୍ଧୁମାନେ, ସେ ଦଣ୍ଡ ପାଇବେ ବୋଲି ଲେଖାଯାଏ। ଯୀଶୁ ନିଜେ କହୁଛନ୍ତି ସେ ଦଣ୍ଡ ପାଇବ। ନିଜ ଭାଇଙ୍କୁ ଘୃଣା କରୁଛନ୍ତି କି? ନିଜ ଭାଇଙ୍କୁ କ୍ରୋଧ କରୁଛନ୍ତି କି? ନିଜ ଭଉଣୀକୁ ଘୃଣା କରୁଛନ୍ତି କି? ପ୍ରିୟ ବନ୍ଧୁମାନେ, ଆଜିକି ଆମମାନଙ୍କର ଚର୍ଚ୍ଚରେ ଦେଖନ୍ତୁ, ଚର୍ଚ୍ଚରେ ଇଲେକ୍ସନ ଚାଲିଛି। ଆପଣଙ୍କର ପ୍ରେସିଡେଣ୍ଟ ପାଇଁ ଇଲେକ୍ସନ କରୁଛନ୍ତି, ୟୁଥ୍ ପ୍ରେସିଡେଣ୍ଟ ପାଇଁ ଇଲେକ୍ସନ କରୁଛନ୍ତି, ସବୁ ପାଇଁ ସେମାନେ କ'ଣ କରୁଛନ୍ତି? ଇଲେକ୍ସନ କରୁଛନ୍ତି କମିଟି ପାଇଁ ବୋଲିକିନା। ତାଇରେ ଦୁଇ ପାର୍ଟି ହେଉଛନ୍ତି, ଜଣେ ଜଣଙ୍କ ବିରୋଧରେ ଯାଉଛନ୍ତି। କ୍ରୋଧ, କରୁଣା, କେତେଟା ଜାଗାରେ ଜାତି କରୁଣା କରୁଛନ୍ତି। ପ୍ରିୟ ବନ୍ଧୁମାନେ, କେହି ମୋତେ ଫୋନ୍ କରନ୍ତି, ମୁଁ ଏ ଡମଣଙ୍କ ସହିତ ଆମେ ବସିକି ଆମେ ଆରାଧନା କରିପାରିବାନି। କେଉଁ କହିବେ, ଆଉ ଏ ଆଦିବାସୀମାନଙ୍କ ସହିତ ଆମେ ବସିକି ଆମେ କ'ଣ ହେଇପାରୁନି, ଆରାଧନା କରିପାରୁନି। ପ୍ରିୟ ବନ୍ଧୁମାନେ, ସ୍ୱର୍ଗ ରାଜ୍ୟରେ ଆଦିବାସୀ ପାଇଁ ଅଲଗା, ନହେଲେ ଡମଣଙ୍କ ପାଇଁ ଅଲଗା, ନହେଲେ ଉଚ୍ଚ ଜାତିମାନଙ୍କ ପାଇଁ ଅଲଗା। ସେଇ ପ୍ରକାର ଆଉ ଆମମାନଙ୍କର ସ୍ୱର୍ଗ ରାଜ୍ୟରେ ଆପଣଙ୍କ ପାଇଁ କ'ଣ ନେଇ ସ୍ଥାନ ନେଇ, ପାଖ ବି ନାହିଁ। ପ୍ରେରିତ ପୁସ୍ତକରେ ଲେଖାଯାଏ, ପ୍ରଥମ ପିତର ତାଇରେ 2 ପର୍ବରେ ମଧ୍ୟ 9 ପଦରେ ଲେଖାଯାଏ, ତମେ ରାଜକୀୟ ଯାଜକୀୟ ବର୍ଗ, ଏକ ପବିତ୍ର ଜାତି, ପରିତ୍ରାଣ ପାଇଥିବା ସମସ୍ତଙ୍କ ନିମନ୍ତେ ପରମେଶ୍ୱର ସେ ନାଁ ଦେଇଅଛନ୍ତି, ସେ ଅଛି ପବିତ୍ର ଜାତି, ସେ ଯେ ବି ହେଉ। ପ୍ରିୟ ବନ୍ଧୁମାନେ, ପରମେଶ୍ୱର ପବିତ୍ର କରିଥିବା ଆମେ ସେମାନଙ୍କୁ ଆମେ କେବେ ମଧ୍ୟ କ'ଣ କରିବା ନାହିଁ? କରୁଣା କରିବା ନାହିଁ। ଆଜିକି କରୁଣା ଗୋଟେ ମଣ୍ଡଳୀ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ କହୁଛନ୍ତି, ଆଉ ଯେତେବେଳେ ଆଉ ସେ ତାଙ୍କର ମା, ତାଙ୍କର ମାତା ଆଉ ଭାଇ ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ, ଆଉ ଶିଷ୍ୟମାନେ ତାଙ୍କୁ କହିଲେ, ଦେଖ, ତମର ଆଉ ମାତା ଆଉ ତମର ଭାଇ ଆସୁଛନ୍ତି। ଯୀଶୁ କହିଲେ, କିଏ ମୋର ମାତା, କିଏ ମୋର ଭାଇ, କିଏ ମୋର ବନ୍ଧୁ? ମୋର ପିତାଙ୍କର ଯୋଜନା ଯେ ସାଧନ କରେ, ସେ ହିଁ ମୋର ଭାଇ ଆଉ ମୋର ଭଉଣୀ ଆଉ ମୋର ମାତା। ମୋ ପ୍ରିୟ ବନ୍ଧୁମାନେ, ଯେଉଁମାନେ ପରିତ୍ରାଣ ପାଇଛନ୍ତି, ସେମାନେ ଅଛନ୍ତି ଆପଣଙ୍କର ନିଜ ଭାଇ ହେବେ, ନିଜ ଭଉଣୀ ହେବେ, ନିଜ ବନ୍ଧୁ ହେବେ। ସେମାନେ ଆପଣଙ୍କ ସହିତ ସ୍ୱର୍ଗ ରାଜ୍ୟକୁ ଅଧିକାର କରିବାକୁ ଯାଉଛନ୍ତି। ତେଣୁ ଆଜିକି ମଣ୍ଡଳୀର ମଧ୍ୟ ପ୍ରଭୁଙ୍କର ଶରୀରକୁ ସେମାନେ ସାହସରେ ସେମାନେ ଭୋଜନ କରୁଛନ୍ତି, ପ୍ରଭୁଙ୍କର ରକ୍ତକୁ ସେମାନେ ପାନ କରୁଛନ୍ତି। ମାତ୍ର ତାଙ୍କର ମନରେ କ'ଣ ଅଛି? ହିଂସା ଅଛି, କ୍ରୋଧ ଅଛି, କରୁଣା ଅଛି। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ମେଜା ନିକଟକୁ ଯିବା ସେଇ ପୂର୍ବରୁ ନିଜେ ଆପଣମାନଙ୍କୁ ପରୀକ୍ଷା କରି ଜାଣିବା ଦରକାର। ତେଣୁ ଆପଣଙ୍କ ଜୀବନରେ କାହିଁକି ସବୁବେଳେ ଆଶୀର୍ବାଦହୀନ, ଆଶୀର୍ବାଦହୀନ? ଆମେ ବହୁତ ଥର ଆମେ ପ୍ରାର୍ଥନା କରୁଛୁ, ଆଜି ପର୍ଯ୍ୟନ୍ତ ଆପଣମାନେ ରୋଗରୁ ସୁସ୍ଥ ହେଇପାରୁନାହାନ୍ତି। କ'ଣ ପାଇଁ ରୋଗରୁ ସୁସ୍ଥ ହେଇପାରୁନାହାନ୍ତି? ପ୍ରିୟ ବନ୍ଧୁମାନେ, କ୍ରୋଧ, ଆପଣମାନେ ଶୈତାନ ପାଇଁ ସ୍ଥାନ ଦେଇଅଛନ୍ତି। ଶୈତାନ ଯେବେ ବି ସେ କ'ଣ କରେ? ଚୋରି କରେ, ବଧ କରେ, ବିନଷ୍ଟ କରେ। ଶୈତାନ ପାଇଁ ଆମେ ଯେବେ ବି ସ୍ଥାନ ଦେବା ନାହିଁ। ଯେଉଁମାନେ ନିଜ ଭାଇକୁ କରୁଣା କରୁଛନ୍ତି, ତାହେଲେ ସେ କ'ଣ ଶୈତାନ ପାଇଁ ସେ ସ୍ଥାନ ଦେଇଅଛି। କାରଣ ସେ ମିଥ୍ୟାବାଦୀ। ମିଥ୍ୟାବାଦୀ ଯେବେ ବି ସ୍ୱର୍ଗ ରାଜକୁ ସେ ଅଧିକାର କରିପାରିବ ନାହିଁ, ସେ ଆଶୀର୍ବାଦ ପାଇପାରିବ ନାହିଁ। ପ୍ରିୟ ବନ୍ଧୁମାନେ, ତେଣୁକରି ଆପଣମାନେ ଯେଉଁ ଜାଗାରେ ଅଛନ୍ତି, ଯେଉଁ ଜାଗାରେ ପତନ ହେଇ ଅଛନ୍ତି, ସେଠିରୁ ତୁମେ କ'ଣ କର? ଉଠ, ନିଜେ ପାପ ସ୍ୱୀକାର କର। ଶୈତାନ ପାଇଁ ତୁମେ କ'ଣ କର ନାହିଁ? ସ୍ଥାନ ଦିଅ ନାହିଁ। ଶୈତାନକୁ ସ୍ଥାନ ଦିଅନ୍ତୁ ନାହିଁ। ଆମେ ପାପ ସ୍ୱୀକାର କରିବା, ପ୍ରିୟ ବନ୍ଧୁମାନେ, ଆଜି ପର୍ଯ୍ୟନ୍ତ ଆପଣମାନେ ଦଶମାଂଶ ଦଉଛନ୍ତି ସତ, ପ୍ରଭୁଙ୍କର ସେବା ପାଇଁ ଦାନ ଦଉଛନ୍ତି, ସେଇଟା ମଧ୍ୟ ସତ୍ୟ। କିନ୍ତୁ ପ୍ରିୟ ବନ୍ଧୁମାନେ, କାହିଁକି ଆପଣମାନେ ଆଶୀର୍ବାଦ ପାଇପାରୁନାହାନ୍ତି? ଆପଣଙ୍କର ହୃଦୟରେ କ'ଣ ଅଛି? କ୍ରୋଧ ଅଛି, ହିଂସା ଅଛି, କରୁଣା ଅଛି। ସେଥିପାଇଁ ଆଉ ଲେଖାଯାଏ ସେଇ ଜାଗାରେ ଆହୁରି ମଧ୍ୟ ଲେଖାଯାଏ, ଦେଖନ୍ତୁ, ଆଉ ସେଇ ପ୍ରଥମ ଯୋହନ 4ରେ 20ରେ ଲେଖା ଅନୁସାରେ ଦେଖନ୍ତୁ, ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱର ସେ ଦେଖି ନାହିଁ, ତାହାକୁ ପ୍ରେମ କରିପାରେ ନାହିଁ। ତମେ ଯେଉଁ ଭାଇଙ୍କୁ ତମେ ଦେଖିଅଛ, ସେଇ ଭାଇଙ୍କୁ ଯଦି ତମେ ପ୍ରେମ କରୁନାହିଁ, କିନ୍ତୁ ଯେଉଁ ଈଶ୍ବରଙ୍କୁ ସେ ଦେଖି ନାହିଁ, ତାହେଲେ ତାହାଙ୍କୁ ପ୍ରେମ କରିପାରେ ନାହିଁ। ଈଶ୍ୱରଙ୍କୁ ଯେ ପ୍ରେମ କରେ, ଈଶ୍ୱର ପ୍ରେମ ଛାଡ଼ିପାରେ ନାହିଁ, ଈଶ୍ୱର ପ୍ରେମ ଭୁଲି ହୁଏ ନାହିଁ। ପ୍ରିୟ ବନ୍ଧୁମାନେ, କେତେ ସୁନ୍ଦର ଗୀତ ମାନେ ଆପଣମାନେ ଗାନା ଗାଉଛନ୍ତି, ଈଶ୍ୱରଙ୍କର ଗୀତ ଗାନ କରୁଛନ୍ତି, ଗାଉଛନ୍ତି ସତ, କିନ୍ତୁ ଖାଲି ମୁଖରେ ଆମେ ଗାଇବା ଦ୍ୱାରା ତାର କିଛି ଲାଭ ନାହିଁ। ଆପଣଙ୍କର ଅନ୍ତଃକରଣରୁ ସତ୍ୟରେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ତାହେଲେ ଯେ ବି ନିଜ ଭାଇକୁ ସେମାନେ କ'ଣ କରନ୍ତି ନାହିଁ? କରୁଣା କରନ୍ତି ନାହିଁ। ଯଦି ଆପଣ କରୁଣା କରୁଛନ୍ତି କି, ତାହେଲେ ଈଶ୍ୱରଙ୍କୁ ଆପଣ କ'ଣ କରୁନାହାନ୍ତି? ପ୍ରେମ କରୁନାହାନ୍ତି। ତୁମେ ଈଶ୍ୱରଙ୍କୁ ପ୍ରେମ କରୁନାହିଁ ଭାଇ, ତୁମେ ପ୍ରେମ କରୁନାହିଁ ଭଉଣୀ। ତେଣୁକରି ଆପଣମାନେ ନିଜେ ମନ ପରିବର୍ତ୍ତନ ହୁଅନ୍ତୁ, ନିଜ ପାପ ସ୍ୱୀକାର କରନ୍ତୁ। ଯଦି ନିଜ ଭାଇକୁ ଆପଣମାନେ କରୁଣା କରୁଛନ୍ତି, ତାହେଲେ ଈଶ୍ୱରଙ୍କ ନିକଟରେ ଫେରି ଆସନ୍ତୁ, ପାପ ସ୍ୱୀକାର କରନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସହିତ ମିଳିତ ହୁଅନ୍ତୁ, ତାଙ୍କ ସହିତ ମିଳିତ ହୁଅନ୍ତୁ। ତାହେଲେ ଶୈତାନ ଆପଣଙ୍କୁ ଛାଡ଼ି କ'ଣ ହେଇଯିବ? ପଳାଇଯିବ। ଶୈତାନ ବେଶୀ ଚାଲାକି। କୌଣସି ମାଧ୍ୟମରେ ଆପଣଙ୍କ ପରିବାର ମାଧ୍ୟମକୁ ଆପଣଙ୍କ ନିକଟକୁ ଯିବାକୁ ସେ ଚେଷ୍ଟା କରେ। ତେଣୁକରି ସାବଧାନ ହୁଅନ୍ତୁ, ଆପଣମାନେ ସତର୍କ ହୁଅନ୍ତୁ। ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ଆଉ ମାନେ ଯେଉଁ ଭାଇ ଭଉଣୀମାନେ ଅନୁତାପ କରୁଛନ୍ତି, ପାପ ସ୍ୱୀକାର କରୁଛନ୍ତି, ଭାଇଙ୍କ ବିରୋଧରେ, ଭଉଣୀଙ୍କ ବିରୋଧରେ ଯେଉଁମାନେ କରୁଣା କରୁଥିଲେ, ଯେଉଁମାନେ କ୍ରୋଧ ହେଉଥିଲେ, ଆପଣମାନେ ନିଜ ପାପ ସ୍ୱୀକାର କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। Thank you, Holy Spirit. ପ୍ରଭୁ ଧନ୍ୟବାଦ ରାଜା। Hallelujah. Thank you, Jesus. Amen. Hallelujah. Amen. ବାପା, ଈଶ୍ୱରଙ୍କୁ ପ୍ରେମ କରିଅଛି ବୋଲି କହି ଯଦି କେହି ଆପଣା ଭାଇଙ୍କୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ, ମିଥ୍ୟାବାଦୀ, ମିଥ୍ୟାବାଦୀ। ଯେବେ ବି ସେ କ'ଣ ହେଇପାରନ୍ତି ନାହିଁ, ସ୍ୱର୍ଗ ରାଜ୍ୟକୁ ସେ ଅଧିକାର କରିପାରନ୍ତି ନାହିଁ। ମିଥ୍ୟା। Yes, hallelujah. Thank you, Jesus. ଯେଉଁମାନେ ଅନୁତାପ କରୁଛନ୍ତି, ପାପ ସ୍ୱୀକାର କରୁଛନ୍ତି, ନିଜ ଭାଇଙ୍କ ସହିତ ମିଳିତ ହେବାକୁ, ଭଉଣୀଙ୍କ ସହିତ ମିଳିତ ହେବାକୁ ଯାଉଛନ୍ତି, ପ୍ରଭୁ ସେମାନଙ୍କ ପ୍ରତି ତୁମେ ଦୟା କର, ସେମାନଙ୍କ ପ୍ରତି ତୁମେ ଅନୁଗ୍ରହ କର। ଆଜି ପର୍ଯ୍ୟନ୍ତ ରୋଗରୁ ସୁସ୍ଥ ହେଇପାରୁନଥିଲେ, କୌଣସି ପ୍ରାର୍ଥନାର ଉତ୍ତର ପାଇପାରୁନଥିଲେ, ଯଦି ସେମାନେ ଅନୁତାପ କରିପାରୁଛନ୍ତି, ନିଜ ଭାଇଙ୍କ ସହିତ ମିଳିତ ହେଉଛନ୍ତି, ଭଉଣୀଙ୍କ ସହିତ ମିଳିତ ହେଉଛନ୍ତି, ତାହେଲେ ପ୍ରଭୁ ତୁମେ ଆଶୀର୍ବାଦ କର। Thank you, Holy Spirit. ପ୍ରଭୁଙ୍କର ଗୌରବ ମହିମା ହେବ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି।